ଦିଲ୍ଲୀରେ ମାର୍ଚ୍ଚ 13, 14, 15 ତାରିଖରେ ହେବାକୁ ଥିବା ଓଡ଼ିଶା ପର୍ବ 2026 ପାଇଁ ସମ୍ବଲପୁରରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଦିଲ୍ଲୀରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ଏହି ସ୍ୱତନ୍ତ୍ର ପର୍ବରେ ଦିଲ୍ଲୀରେ ମଞ୍ଚ ଦୁଲୁକାଇବେ ସମ୍ବଲପୁରର କଳାକାର। ଏହା ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଳାକାରମାନେ ଓଡ଼ିଶା ମାଟିର କଳାକୁ ପ୍ରଦର୍ଶନ କରିବେ। ଏ ପର୍ବରେ ଓଡ଼ିଶାର ସଂସ୍କୃତି, ପରମ୍ପରା, ସାହିତ୍ୟ, ଭାଷା, ନୃତ୍ୟ, ଗୀତ ଓ ଖାଦ୍ୟ ଆଦିର ଝଲକ ଦେଖିବାକୁ ମିଳିବ। ଏ ପର୍ବରେ ଅନେକ ରାଜନେତା ତଥା ମାନ୍ୟଗଣ୍ୟ ବ୍ୟକ୍ତି ତଥା ଦେଶ ତଥା ବିଦେଶରେ ରହୁଥିବା ଓଡ଼ିଶା ପ୍ରେମୀ ସାମିଲ ହୋଇଥାନ୍ତି।
ଆଇବା 13, 14, 15 ତାରିଖ ଆମର ରାଜଧାନୀ ଦିଲ୍ଲୀନେ ହେବା ଓଡ଼ିଶା ପର୍ବ। ଓଡ଼ିଶା ପର୍ବ ସେନେ ହେବା, ହେଲେ ଆମର ସମ୍ବଲପୁର ଗଜଗଜେଇ ଗଲାନ। ଆମର ସମ୍ବଲପୁରର କଳାକାର ମାନେ, ଆମର ସମ୍ବଲପୁରର ଛୁଆ ମାନେ ଯାଇକିନା ଦିଲ୍ଲୀ କେ ଦୁଲକାବେ। ତ ଆଜି ଆମେ ଆସିଛୁ ହେନ୍ତା ଯେନ୍ ଛୁଆ ମାନେ ଅଭ୍ୟାସ କରୁଛନ୍ ଦିଲ୍ଲୀରେ, ଯେନ୍ ନାଚ ଗାନା ଦେଖାବେ ଆଉ ପରିବେଷଣ କରବେ। ଆଜି ଆମେ ସେମାନଙ୍କର ନିକେ ଆସିଛୁ ଆର୍ ସେମାନଙ୍କର ସାଙ୍ଗେ କଥା ହେମା, ସେମାନେ ଦିଲ୍ଲୀ ଯିବେ ଆଉ ଦିଲ୍ଲୀ ଯିବାର ଲାଗି କାଣା କାଣା କରୁଛନ୍ ଯେ। ହେଲେ ଆଜ୍ଞା ନମସ୍କାର।
ନମସ୍କାର।
ତ ଦିଲ୍ଲୀ ଓଡ଼ିଶା ପର୍ବରେ ଆପଣଙ୍କର ପରଫରମାନ୍ସ ଦେଖାବେ, କେନ୍ତା ଲାଗୁଛି?
ନମସ୍କାର, ମୁଇଁ ଗୁରୁ ଆଲୋକ କୁମାର ପଣ୍ଡା, Sambalpur Tribal and Folk Art Centre, Sambalpur. Delhi ଗୋଟେ ରାଜଧାନୀ, ଆମର ଯେ ଦେଶର ରାଜଧାନୀ। ଆଉ ଦିଲ୍ଲୀ ଗୋଟେ ଏନ୍ତା ଷ୍ଟେଜ ହେ, ଏନ୍ତା ଗୋଟେ ପ୍ଲାଟଫର୍ମ ହେ ଯେ ସାରା ଦୁନିଆ ଟାକି ଦେସି ସେନେ ଯେନ୍ ପରଫରମାନ୍ସ ଅଛି ସେ ଦେଖବାର୍ ଲାଗି। ତ ସେନ୍ତା ଗୋଟେ ପ୍ଲାଟଫର୍ମରେ ସେନ୍ତା ଗୋଟେ ନିଜର ପରିଚୟ ଦେବାର୍ ଲାଗି ଆମେ ଦିଲ୍ଲୀରୁ ଯେନ୍ ଡାକରା ଆସିଛେ, ସେଥିରେ ଆମେ ବହୁତ ଖୁସି ଅଛୁ। 13, 14, 15 ଯେନ୍ ଆମର ଓଡ଼ିଶା ପର୍ବ ହେବାକେ ଯାଉଛେ, ଆଉ ଓଡ଼ିଶା ପର୍ବରେ ଆମେ ସେନେ ଆମର କଳା ସଂସ୍କୃତିର ଆମେ ପରିଚୟ ଦେବାର୍ ଲାଗି ଯାଉଛୁ। ଆଉ ଇତାନୁ ବଡ଼ କଥା କାଣା? ଆଉ ଗୋଟେ କଥା ହଉଛେ ଯେ ସମ୍ବଲପୁରୀ ନୃତ୍ୟ ଗୀତର ଗୋଟେ ବହୁତ ସେନେ ଚାହିଦା ଅଛେ। ଆଉ ଦିଲ୍ଲୀରେ ସେମାନେ ଟାକି ଦେଇଛନ୍ ଓଡ଼ିଶା ପର୍ବ କେବେ ହଉ ବୋଲି। ଆଉ ଓଡ଼ିଶା ପର୍ବ ହେଲେ ସମସ୍ତେ ପୁରା ଦିଲ୍ଲୀ ଉଠି ଆସି ଆଉ ଦିଲ୍ଲୀରେ ସେମାନେ ସାମିଲ ହସନ୍। ତ ଆମେ ସମସ୍ତଙ୍କୁ ନ୍ୟୌତା ଦଉଛୁ, 13, 14, 15 ତ ଆମେ ଆସୁଛୁ ଜବାହରଲାଲ ନେହେରୁ ଷ୍ଟାଡିୟମକେ ଓଡ଼ିଶା ପର୍ବକେ। ଆପଣମାନେ ବି ବହୁତ ସଂଖ୍ୟାରେ ଆସୁନ୍, ଆମ ସାଙ୍ଗେ ସହଯୋଗ କରୁନ୍, ଆମକୁ ଉତ୍ସାହିତ କରୁନ୍।
ଦିଲ୍ଲୀ ଯାଉଛ, କେନ୍ତା ଲାଗୁଛେ? ଡର ଲାଗୁଛେ?
ମୋର୍ ନାଁ ସ୍ୱପ୍ନାରାନୀ ବହିଦାର। ଡର ତ ଏମିତି ନାଇଁ ଲାଗବାର, ବହୁତ ଥର ଦିଲ୍ଲୀ ଯାଇଛୁ। ବାକି ଓଡ଼ିଶା ପର୍ବ ଲାଗି ଏଇଟା ସେକେଣ୍ଡ ଟାଇମ ଆମେ ଯାଉଛୁ ଆଉ ବହୁତ ଖୁସି ବି ଲାଗୁଛେ। ଏନୁ ସବେ ଆସିଥିବେ ଆଉ ଆମେ ବି ଯିମୁ। ଆମର ସମ୍ବଲପୁରର ଡ୍ୟାନ୍ସ ଯେନ୍ତା ଡାଲଖାଇ, ରସରକେଲି, ମାଇଲା ଜଡ଼, ଢୋଲ ନିଶାନ ତାସା ବାଜବା। ଏନୁ ବହୁତ ବହୁତ ଲୋକ ଥିବେ ଆଉ ବହୁତ ମଜାମସ୍ତି ବି ହେବା, ଭଲ ଲାଗୁଛି।
ଆଉ ଆହୁରି ବି ଆଗରୁ ଦିଲ୍ଲୀ ଯାଇକିନା ତମେ ମାନେ ନାଚିଛ, ଆଉ ଓଡ଼ିଶା ପର୍ବରେ ନାଚବାର ଫରକ କାଣା ଅଛି?
ଓଡ଼ିଶା ପର୍ବରେ କାଁ କି ଏନୁ ଆମର ଓଡ଼ିଆ ଲୋକ ବି ଥିବେ ଆଉ ଆମର ବାକି ଦିଲ୍ଲୀର ଯେତେ ବାକି ଲୋକମାନେ ବି ସେମାନେ ବି ଥିବେ। ସେମାନେ ଆମର ଡ୍ୟାନ୍ସ କେ ଦେଖିବେ, ଆମର ସମ୍ବଲପୁରୀ କଲଚରରେ କାଣା ହେସି କାଣା ନାଇଁ ସବୁ ଜାନବେ, ଆମର ଓଡ଼ିଶାରେ କାଣା ହେସି କାଣା ନାଇଁ, ହେନର ଖାନା ପିନା କେନ୍ତା ଆମର ଓଡ଼ିଶାର ଖାନା ପିନା ରହିସି, ତାପରେ ସବୁ କପଡ଼ା ଲତା ଆମର ସମ୍ବଲପୁରୀର ସବୁ ଏ ବିଷୟରେ ଜାନବେ, ବହୁତ ଭଲ ଲାଗବା। ଯେହେତୁ ଆମ ସମ୍ବଲପୁରୀର ହେନୁ ରିପ୍ରେଜେଣ୍ଟ ବି କରମୁ ଆଉ ଓଡ଼ିଶା ବିଷୟରେ ସବୁ ଜାନବେ ବି ସଭେ।
13, 15 ତାରିଖ ଆମର ସମ୍ବଲପୁରର କଳାକାର ମାନେ ଦିଲ୍ଲୀ ରାଜଧାନୀ କେ ଯାଇକରି ଦୁଲକାବେ। ଆର୍ ଓଡ଼ିଶା ପର୍ବ କେ ସଭେ ଯାଉନ୍ ଆର୍ ସଭେ ଉପଭୋଗ କରୁନ୍। ସମ୍ବଲପୁର ନୁ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ଅଜିତ ମଞ୍ଚରଙ୍କ ସାଙ୍ଗେ ହୀରାଞ୍ଚଳ ଲାଇଭ୍।